ସକାଳୁ ମୋର ସବୁ କାମ ସରିଗଲାଣି। ଡୁଗୁ ବି ସ୍କୁଲରୁ ଆସିଗଲାଣି। ଆସିକି ଡୁଗୁ ଶୋଇଛି ଏଠି। ତ ଡୁଗୁ ଏବେ ଆସିକି ଶୋଇଛି। ସ୍କୁଲରେ ବି ତାର ଆଜି ଉଲ୍ଟି ହେଇଥିଲା, ବାନ୍ତି ହେଇଥିଲା ତାର, ସେଥିପାଇଁ କି ଡୁଗୁ ତା ଦେହ ଭଲ ନାହିଁ। ସେ ଆସିକି ପୁରା ମାନେ ମୁଣ୍ଡରେ ପାଣି ଢାଳିକି ପୁରା ଫ୍ରେଶ୍ ହେଲା ପରେ ତାକୁ ନିଦ ଆସିଗଲା, ତ ସେ ଶୋଇଗଲା। ତ ମୁଁ ବି ଯାଇକି ଠାକୁର ପୂଜା କରିକି ଏବେ ଆସିଗଲି। ତ ଏବେ ବାଜିଲାଣି 10ଟା। ତ ଏବେ ମୁଁ ଯାଉଛି ଯାହାହେଲେ ଖାଇଦେବି। ବହୁତ ଗରମ 2-3 ଦିନ ହେବ, କାହିଁକି ଏତେ କେଜାଣି ଗୁଳଗୁଳି ହେଉଛି, ବହୁତ ଗରମ, ଆକାଚକା ଲାଗୁଛି, ପୁରା ପୁରା ଚିପଚିପା। ଓଡ଼ିଶାରେ ଟିକେ ହ୍ୟୁମିଡ଼ିଟିଟା ଅଧିକା, ତ ସେଥିପାଇଁ ଯାହା ବି ହଉ ଟିକେ ଆଜି ଗାଧେଇ ପଡ଼ିଛି, ବହୁତ ଫ୍ରେଶ୍ ଲାଗୁଛି। ଠାକୁର ପୂଜା କାମ ସରିଗଲାଣି। ଡୁଗୁ ବି ଗାଧେଇକି ଆଜି ପୁରା ଫ୍ରେଶ୍ ହେଇକି ସିଏ ବି ଶୋଇଛି। ତ ଚାଲନ୍ତୁ, ଏବେ ମୁଁ ଯାହାହେଲେ ବ୍ରେକଫାଷ୍ଟ କରିନେଉଛି। କରିସାରିଲା ପରେ ତ ମୁଁ ଆପଣଙ୍କୁ କ'ଣ ଲଞ୍ଚ ପ୍ରିପେୟାର କରୁଛି ତାକୁ ଦେଖେଇବି। ତାପରେ ହେଉଛି ଏଡ଼ିଟିଂ ବି କରିବାର ଅଛି, ଆପଣଙ୍କ ପାଇଁକି ଭିଡ଼ିଓ ବି ପୋଷ୍ଟ କରିବାର ଅଛି। ତ ବିଲକୁଲ ଟାଇମ୍ ହେଉନି, ଯେତିକି ପାରୁଛି ତ କରୁଛି। ଆଶା କରୁଛି ଆପଣ ବୁଝିପାରୁଥିବେ। ତ ଚାଲନ୍ତୁ, ମୁଁ ଟିକେ ବ୍ରେକଫାଷ୍ଟ କରିକି ଆସିଯାଏ, ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ଆସିକି ଆପଣଙ୍କ ସହିତ କଥା ହେଉଛି। ତ ହଜବେଣ୍ଡ ଆଣିକି ଏବେ ପରିବା ଦେଇଗଲେ। ତ ଆଜି ମୁଁ ଭାବୁଛି ବନେଇବି ଜହ୍ନି ଆଳୁ ପୋସ୍ତ ଆଉ ଶାଗ। ତ ମ୍ୟାକର ବନେଇଦେବି, ହେରା ସବୁ ରଖିଦେବି, କାହିଁକିନା ପଖାଳ ଥିଲା ତ ଆଉ ଅଳ୍ପ ଦୁଇଟା ଭାତ ବସେଇକି ମୁଁ ପଖାଳ କରିଦେବି। ତ ଏବେ ମୁଁ ପରିବା ସବୁ ସାଇଜ୍ କରିକି ରଖୁଛି। ତ ଝୁନା ଆସିକି, ସରି ଝୁନା କି ଆପଣଙ୍କୁ କହିଦେଉଛି। ତ ଆମେ ଯେତେବେଳେ ଫାର୍ଷ୍ଟ ଘରେ ରହୁଥିଲେ, ତ ଆମର ସେ ନେବର ଥିଲା, ତା ସହିତ ଟିକେ ଭଲ ଚିହ୍ନା ପରିଚୟ ଆମର। ତ ତେଣୁ ସିଏ ଆଣିକି ମାଛ ଦେଇକି ଗଲା, ତାଙ୍କ ଗଡ଼ିଆରେ ମାଛ ଧରା ହେଇଥିଲା, ତ ସିଏ ମାଛ ଦେଇକି ଗଲା। ତ ଆମେ ତ ମଙ୍ଗଳବାର କେହି ବି ମାଛ ଖାଉନି, ଯାହା ଯଦି ଖାଇବେ ତ ହଜବେଣ୍ଡ ଖାଇବେ, ନହେଲେ ଡୁଗୁ ଖାଇବ। ମୁଁ ତ ବିଲକୁଲ ମଙ୍ଗଳବାର ମାଛ ଖାଏନି। ତ ଦେଖାଯାଉ, ହଜବେଣ୍ଡ ଆସନ୍ତୁ, ସେ ତାଙ୍କୁ କ'ଣ କଲେ ଖାଇବେ କରାଯିବ। ଓହ, ତ ମୋର ଏଠି ପରିବା ସବୁ ଆରେଞ୍ଜ ହେଇକି ରହିଗଲା। ତ ମୁଁ ୟାକୁ ସବୁ ଜାଗା ଧରିକି ରଖିଦିଏ, ସହିତ ଆପଣଙ୍କ ସହିତ ଆସି କଥା ଅଛି।
ମୋର ପ୍ରିପେୟାର ହେଇଗଲା। ଏଠି ଅଛି ଜହ୍ନି ଆଳୁ ପୋସ୍ତ, ଏଠି ଅଛି ଶାଗ, ଆଉ ଏଠି ଅଛି ମାଛ ଭଜା, ଏଠି ମାଛ ଖଟା ଆମ୍ବୁଲ ଦେଇକି। ତ ବାପ ଝିଅ ତାଙ୍କର ମାଛ ଖାଇବେ, ମୁଁ ମୋର ଖାଇବି ସାଦା। ଡୁଗୁ ଶୋଇକି ଏବେ ଉଠିଲା ଆଇସ୍କ୍ରିମ୍ ଖାଇକି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ସନ୍ଧ୍ୟାର 7ଟା ବାଜିଲାଣି। ତ ମୁଁ ସନ୍ଧ୍ୟା ଦେଇ ସାରିଲିଣି। ତ ସନ୍ଧ୍ୟା ଦେଇ ସାରିକି ମୁଁ ରେଡ଼ି ହେଇଛି ମାର୍କେଟ ଯିବା ଲାଗି, କାହିଁକିନା ମୋତେ କାଲି ମୋର ଯେଉଁ ଯା ତାକୁ ମୋତେ ଶଦ ଖୋଇବାର ଅଛି। ତ ତେଣୁ ମୁଁ ତା ପାଇଁକି ଶାଢ଼ୀ ଆଣିବା ପାଇଁକି ଯାଉଛି, ଶାଢ଼ୀ, ସାୟା ଏସବୁ ଜିନିଷ ଆଣିବା ପାଇଁ ଯାଉଛି। ତ ଫଳମୂଳ ବି ମୁଁ ନେଇ ଆସିବି, ଆଉ ଯାହା ରହିବ ମୁଁ କାଲି ନେଇକି ଆସିବି, କାହିଁକିନା ମୋର ତାକୁ କାଲି ଖୋଇବାର ଅଛି। ତେଣୁ ମୁଁ ସବୁ ତାର ପ୍ରିପାରେସନ୍ କରୁଛି, କ'ଣ କ'ଣ ନେଇକି ଯିବି, ଚାଲନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏବେ ଚାଲନ୍ତୁ ମାର୍କେଟ ଯିବା, ମାର୍କେଟ ଫାର୍ଷ୍ଟ ଶାଢ଼ୀ କିଣିବା, ତାପରେ ଫ୍ରୁଟ୍ସ ବଗେରା ଦେଖି କ'ଣ କିଣିବା। ତ ମୁଁ ଯାହା ଯାହା ଜିନିଷ କରିବି, ମୁଁ ଟ୍ରାଏ କରିବି ସବୁ ଜିନିଷର ଭିଡ଼ିଓ କରିବା ଲାଗି। ତ ଫ୍ରେଣ୍ଡସ୍ ଚାଲନ୍ତୁ, ମୁଁ ତ ରେଡ଼ି ହେଇସାରିଲିଣି, ତ ଏବେ ଯାଉଛି ମାର୍କେଟ।
ଡିପ୍ କଲର୍ ନାହିଁ।
ଶାଢ଼ୀ ମାର୍କେଟିଂ ଆଉ ଫଳ ମାର୍କେଟିଂ ସବୁ ସରିଗଲା। ଫଳ ମାର୍କେଟିଂର ଭିଡ଼ିଓ ଏଇଥିପାଇଁ ମୁଁ କରିପାରିଲିନି, କାହିଁକିନା ମାର୍କେଟଟା ବହୁତ ଭିଡ଼ ଥିଲା। ତ ଛୋଟ ଛୁଆକୁ ଧରିକି ମାର୍କେଟିଂ କରିବା ଟିକେ ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ଫଳ ମାର୍କେଟିଂର ଭିଡ଼ିଓ କରିନି। ତ ଆପଣମାନେ ଦେଖିପାରୁଥିବେ କି ଏ ହେଉଛି ଖିରଚରା ଗୋପୀନାଥ ମନ୍ଦିର। ତ ଆମେ ଏଠିକୁ ଆସିଛୁ କ୍ଷୀରା ଭୋଗ ନେବା ପାଇଁ। ଆପଣମାନେ ସବୁ ଜାଣିଥିବେ ଗୋପୀନାଥ ମନ୍ଦିରରେ କ୍ଷୀରା ଭୋଗ କେତେ ଫେମସ୍। ତ ସେଥିପାଇଁ ଆମେ କ୍ଷୀରା ଭୋଗ ନେବା ଲାଗି ଆସିଛୁ। ତ ମନ୍ଦିର ପାଖରେ ହିଁ ଆମ ଘର, ତ ସେଥିଲାଗି ଆମେ ଘରକୁ ଗଲୁ। ଘରେ ଯାଇକି ଟିକେ ବୁଲାବୁଲି କରି ଖିଆଖୁଇ କରିକି ପଳେଇ ଆସିଲୁ ପୁଣି।
Hello friends, good morning. ତ ସକାଳରେ ଏବେ 5:30 ବାଜିଲାଣି। ଡୁଗୁର ବ୍ୟାଗ୍ ଆଉ ଟିଫିନ୍ ସବୁ ରେଡ଼ି ହେଇସାରିଲାଣି। ତ ଏବେ ମ୍ୟାଡ଼ାମ୍ ଡୁଗୁ ଏଠି ଶୋଇଛନ୍ତି, ତ ମୁଁ ତାକୁ ଡାକୁଛି, ଉଠୁନାହିଁ। ଆଉ କାଲି ବି ବହୁତ ଲେଟ୍ ହେଲା ଆସୁ ଆସୁ, ଆଉ ଥକି ଯାଇଥିଲି, ଆଉ ଭିଡ଼ିଓକୁ ଏଣ୍ଡ କରିନଥିଲି। ତ ଆଜି ନେକ୍ସଟ ଡେ ମର୍ଣ୍ଣିଂ, ତ ସକାଳୁ ଡୁଗୁକୁ ସ୍କୁଲ ଛାଡ଼ିବି। ତାପରେ ଆପଣ ଜାଣିଛନ୍ତି, ଆଜି ମୋ ଯାଆକୁ ଖୁଆଇବା ପାଇଁକି ଆମେ ଯିବୁ, ସେଥିପାଇଁ କାଲି ରାତିରେ ସବୁ ମାର୍କେଟିଂ ହେଉଥିଲା। ତ ଚାଲନ୍ତୁ, ଯେତେବେଳେ ମୁଁ ଯିବି ତାର କ'ଣ ପ୍ରିପାରେସନ୍ କ'ଣ କେମିତି ମୁଁ ଆପଣଙ୍କୁ ଜଣାଇବି। ଏବେ ମୁଁ ଡୁଗୁ ସ୍କୁଲ ପଠାଇଦିଏ। ଡୁଗୁ ବାବା, ଉଠ। Good morning.
ଦେଖନ୍ତୁ, ଆଉ ଗୋଟେ ଛୁଆଟେ ପୁଣି। ତ ଚାଲନ୍ତୁ, ମୁଁ ତାକୁ ପ୍ରପର୍ ଉଠେଇକି ରେଡ଼ି କରିକି ଆପଣଙ୍କ ସହିତ ଆସିକି ମିଶୁଛି। ତ ଆମ ଡୁଗୁ ରେଡ଼ି ସ୍କୁଲ ପାଇଁ। ଡୁଗୁ ସ୍କୁଲ ପାଇଁ ରେଡ଼ି। ଦେଖନ୍ତୁ, ସକାଳୁ ଉଠିକି ରେଡ଼ି ହେଇଛି ବୋଲି କେମିତି ମୁହଁ ବନେଇଛି, କେମିତି ଦେଖନ୍ତୁ, ଦେଖନ୍ତୁ, ଏମିତି ମୁହଁ କଣ? ଇଏ କି ମୁହଁ ମାମା? ଆରେ ମୁହଁ ଦେଖିଲେ ଲୋକ ସବୁ କ'ଣ କହିବେ? ଏଇ ଦେଖ, ଫୁଲ ଏଇଟା। ହଉ, ଚାଲ ଚାଲ। ଗୋଟିଏ ମାସ୍କ।
ଚାଲ।
ଲୋକ ଗାର୍ଡେନ ଦେଖନ୍ତୁ, କେତେ ସାରା ଫ୍ଲାୱାର ନା ଦେଖୁ। ଗାର୍ଡେନଟା ବହୁତ ବଢିଆ ବାସୁଛି ନା ଏଇଟା? ଆଉ ଗୋଟେ ଛୁଆ ସ୍କୁଲ ସୁ ପିନ୍ଧିକି ଯାଉନି, ସେ ଦେଖନ୍ତୁ ସ୍ଲିପର ପିନ୍ଧିକି ଯାଉଛି। ବ୍ୟାକ୍ ଟୁଗୁ, ବାଇ। पहले मास्क तो लगाओ, मास्क लगा लो। बैठ पाओगी? खुद से ही बैठ पाओगी? उल्टा ही लगा लिया। बाय। ତ ଡୁଗୁ ତ ଏବେ ସ୍କୁଲ ଚାଲିଗଲା। ତ ମୁଁ ଏବେ ଆଜିକାର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thanks for watching.